ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ବନ୍ୟା କ୍ଷତିଗ୍ରସ୍ତଙ୍କ ହକର ଲଢେଇ ପାଇଁ ବିଜେପି ପକ୍ଷରୁ ଆମରଣ ଅନଶନ। ବନ୍ୟା ରିଲିଫରେ ବି ପାତର ଅନ୍ତର ହୋଇଥିବା ଦାବି କରି ଆସୁଛନ୍ତି ବିଜେପିର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଲଢୁଆ ନେତା ବଦ୍ରି ଧଳ। ରାଜନୈତିକ ଆକ୍ରୋଶର ଶିକାର ହୋଇ ରିଲିଫରୁ ବାଦ୍ ପଡ଼ିଥିବା କ୍ଷତିଗ୍ରସ୍ତ ପରିବାରଙ୍କ ହକ୍ ଦାବିରେ ବିଜେପିର ବଦ୍ରି ନାରାୟଣ ଧଳଙ୍କ ସହିତ ଗ୍ରାମବାସୀମାନେ ଭଣ୍ଡାରୀପୋଖରୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତର ନୂଆପୋଖରୀ ଓ ସନ୍ତରପଡ଼ା ଅଞ୍ଚଳରେ ଚଳିତ ବର୍ଷ ବୈତରଣୀ ବନ୍ୟାରେ ପ୍ରଭୂତ କ୍ଷୟକ୍ଷତି ସହିତ ଅନେକ ଘରଦ୍ୱାର ଓ ଚାଷ ଉଜୁଡ଼ି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇ ପ୍ରଥମେ ସେପ୍ଟେମ୍ବର 1 ତାରିଖରେ ବିଡିଓଙ୍କୁ ଅଭିଯୋଗ ପତ୍ର ସଂଖ୍ୟା 3197 ଦିଆଯାଇଥିଲା ଓ ଅନୁରୂପ ଭାବେ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ସଂଖ୍ୟା 3225ର ଏକ ଦାବିପତ୍ର ଦେଇ ଧାରଣାରେ ବସିଥିଲେ।
ବନ୍ୟା ଜଳ ପ୍ରବେଶ ନ କରିଛି ସେ ଗାଁରେ ରିଲିଫ ଦିଆଗଲା। ଗୋଟେ ଗୋଟେ ପରିବାରର ଚାରି ଚାରି ଜଣ ସଦସ୍ୟଙ୍କୁ ସରକାରୀ ରିଲିଫ ମିଳୁଥିଲା ବେଳେ ନୌରଙ୍ଗପୁର, ଦେଉଳପଦି, ନପଙ୍ଗ ଏବଂ କୋରିଙ୍ଗା ପଞ୍ଚାୟତର କିଛି ଗାଁରେ ଆଦୌ କ୍ଷତିଗ୍ରସ୍ତ ନ ହୋଇଥିବା ଲୋକ ଯେତେବେଳେ ରିଲିଫ ପାଉଛି, କ୍ଷତିଗ୍ରସ୍ତ ପରିବାର ରିଲିଫରୁ ବାଦ ପଡ଼ିଛି। ଗୋଟେ ରାଜନୈତିକ ଆକ୍ରୋଶ ରଖି ଯେଉଁ ଅନୁଧ୍ୟାନକାରୀ ଅଫିସର ମାନେ ଅଛନ୍ତି, ଯେଉଁମାନେ ଅନୁଧ୍ୟାନ କରୁଥିଲେ, ଏନକ୍ୱାରି କରୁଥିଲେ, ସେ ଏନକ୍ୱାରି ଅଫିସର ମାନେ ଗୋଟେ ଭୁଲ ତାଲିକା ପ୍ରଦାନ କରିଛନ୍ତି ପ୍ରଶାସନ ପାଖରେ। ତ ଆମେ ଦାବି କରୁଛୁ ପ୍ରକୃତରେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ରିଲିଫ ଦିଆଯାଉ, କ୍ଷତିଗ୍ରସ୍ତ ଗାଁକୁ କ୍ଷତିଗ୍ରସ୍ତ ଗ୍ରାମ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେଉଁ ସରକାରୀ ଅଧିକାରୀମାନେ ଏନକ୍ୱାରି କରୁଥିଲେ ଘର ଘର ବୁଲିକି, ଗାଁ ବୁଲିକି ଫୁଲ ଏନକ୍ୱାରି ରିପୋର୍ଟ ଦେଇଛନ୍ତି ପ୍ରଶାସନକୁ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଏ କଥା ବାରମ୍ବାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଯେହେତୁ ପ୍ରଶାସନ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ପ୍ରଶାସନ ଆଜି ନିଦାବିଷ୍ଣୁ ସାଜିଛି, ଆମେ ଆମ ହକ୍ ପାଇଁ କ୍ଷତିଗ୍ରସ୍ତ ପରିବାରଙ୍କର ହକ୍ର ଲଢ଼େଇରେ ଆମେ ସାମିଲ ହେଇଛୁ ଏବଂ ଯେ ପର୍ଯ୍ୟନ୍ତ ବନ୍ୟା କ୍ଷତିଗ୍ରସ୍ତ ପରିବାରକୁ ସେମାନଙ୍କର ହକ୍ ନ ମିଳିଛି, ବନ୍ୟା କ୍ଷତିଗ୍ରସ୍ତ ଗାଁକୁ କ୍ଷତିଗ୍ରସ୍ତ ତାଲିକାରେ ଅନ୍ତର୍ଭୁକ୍ତ କରାନଯାଇଛି ଏବଂ ଯେଉଁମାନେ ଦୋଷୀ ଏନକ୍ୱାରି ଅଫିସର ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆମେ ଏ ଲଢ଼େଇକି ଜାରି ରଖିବୁ, ଯେଉଁଥିପାଇଁ ଆମେ ଆମରଣ ଅନଶନରେ ଆଜି ବସିଛୁ।
ଧାରଣାସ୍ଥଳୀରେ ଉପଜିଲ୍ଲାପାଳ ପହଞ୍ଚି ଦାବିପତ୍ର ଗ୍ରହଣ କରିବା ସହିତ ଯଥାଶୀଘ୍ର ଏ ସଂକ୍ରାନ୍ତରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରାଯାଇଥିଲା। ଇତିମଧ୍ୟରେ 7 ଦିନ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ତାହାର ପ୍ରତିବାଦ ଦାବିରେ ଆଜି ଭଣ୍ଡାରୀପୋଖରୀ ବ୍ଲକ ଅଫିସ ସମ୍ମୁଖରେ ବିଜେପି ସହିତ ଗ୍ରାମବାସୀ ଆମରଣ ଅନଶନରେ ବସିଛନ୍ତି। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ଧାରଣାକାରୀଙ୍କୁ କୌଣସି ପ୍ରଶାସନିକ ଅଧିକାରୀ ଭେଟିନଥିବା ଜଣାଯାଇଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ସହିତ ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।